2 ଘଣ୍ଟା 40 ମିନିଟ୍ର ଦୀର୍ଘ ଅଭିଭାଷଣ ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ କିଛି ମାତ୍ରାରେ ବଜେଟ୍ ନିରାଶ କରିଛି ବୋଲି କହି ବିରୋଧୀ ସମାଲୋଚନା କରିବା ଆରମ୍ଭ କଲେଣି। ତା ଭିତରେ ଅର୍ଥନୈତିକ ସମୀକ୍ଷକ, ପର୍ଯ୍ୟବେକ୍ଷକମାନେ ମତ ପ୍ରକାଶ କରୁଛନ୍ତି ଯେ ଆର୍ଥିକ ମାନ୍ଦାବସ୍ଥା ଯାହା ଅଛି, ତାକୁ ସୁଧାରିବା ପାଇଁ ଏ ବଜେଟ୍ରେ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଆମ ସହିତ ଅତିଥିମାନେ ଯୋଡ଼ି ହେଇକି ଅଛନ୍ତି। ଆମେ ବିଭିନ୍ନ ସମ୍ପର୍କରେ, ବଜେଟ୍ର ବିଭିନ୍ନ ଦିଗ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରୁଛୁ। ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଆମ ସହିତ ଶ୍ରୀଯୁକ୍ତ ଓମ୍ ମହାପାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ପ୍ରୀତି ସାହୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ, ଏବଂ ତା ସହିତ ପ୍ରିୟବ୍ରତ ମାଝୀ ମଧ୍ୟ ଆମ ସହିତ ଅଛନ୍ତି, ବିଜେଡ଼ି ନେତା। କଟକ ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବବ୍ରତ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଘଡ଼େଇ, ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ମୋର ସହଯୋଗୀ ଅଭିନ୍ନ ଆଶୁତୋଷ ଆପଣଙ୍କ ସହିତ। ଆପଣ କହୁଥିଲେ ଯେ ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ଟ୍ୟାକ୍ସ ସ୍ଲାବରେ ଯେଉଁ ହ୍ରାସ କରାଯାଇଛି, ସଫ୍ଟ ସ୍ଲାବ ଗୁଡ଼ିକ କରାଯାଇଛି, ଆପଣ ତାକୁ କେମିତି ଦେଖନ୍ତି? ସାଧାରଣ ଲୋକ, ଯେଉଁମାନେ ନିମ୍ନ ଆୟକାରୀ ବା ମଧ୍ୟମ ବର୍ଗର ଲୋକ ଆଶା କରୁଥିଲେ ଅନ୍ତତଃ 7 ଲକ୍ଷ, 8 ଲକ୍ଷ ବା 7.5 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ ସୀମା ବୃଦ୍ଧି ପାଇପାରେ, କିନ୍ତୁ ଛୋଟ ଛୋଟ ସ୍ଲାବରେ ପରିଗଣିତ କରାଯାଇଛି, 2.5 ଲକ୍ଷ ଟଙ୍କା ଲେଖାଏଁ ଗୋଟିଏ ଗୋଟିଏ ସ୍ଲାବକୁ କରାଯାଇଛି। ଏଇ ଦିଗଟିକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଶୁଣ, ଇଏ ଗୋଟେ ନିଶ୍ଚୟ ରିହାତି ଗୋଟେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆପଣ 5 ଲକ୍ଷରୁ 7.5 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ 10% ହେବ। ଆପଣ 7.5ରୁ 10 ପର୍ଯ୍ୟନ୍ତ ଆପଣଙ୍କର ସେ 15% ଟ୍ୟାକ୍ସ ଦେବେ। ତା ପରବର୍ତ୍ତୀ ଅବସ୍ଥା 20%, 25% ଟ୍ୟାକ୍ସ ଦେବେ। ଏ ନିଶ୍ଚୟ ଗୋଟେ ବଡ଼ ରିହାତି ଇଏ। 5 ଲକ୍ଷ ଟଙ୍କା ଛାଡ଼, ଇନକମ୍ ଉପରେ ଟିକସ ଛାଡ଼ ହଉ, ଇନକମ୍ ଟ୍ୟାକ୍ସ ଛାଡ଼ ହଉ, ଏ ଦୀର୍ଘ ଦିନରୁ ଆଶା କରୁଥିଲେ। ଏଥର ଆଶା କରୁଥିଲେ 7.5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ହେବ ବୋଲି, କିନ୍ତୁ 5 ଲକ୍ଷ ଟଙ୍କା ରଖିଛନ୍ତି। ଭାବୁଛନ୍ତି ଏ ଯେଉଁ ସ୍ଲାବ୍ ପରିବର୍ତ୍ତନ କଲେ ଇନକମ୍ ଟ୍ୟାକ୍ସ ଯେତିକି ଆସୁଛି ଭାରତ ସରକାରଙ୍କ ପାଖକୁ, ଇଏ ବଢ଼ାଯାଇପାରେ ଏବଂ ଏକ ପକ୍ଷରେ ସରକାର ଅଧିକ ଟିକସ ପାଇବେ, ଅନ୍ୟ ପକ୍ଷରେ ଆୟକର ଦାତାମାନେ ମଧ୍ୟ କିଛି ରିହାତି ପାଇପାରିବେ। ମୋ ମନରେ ମୁଁ ସନ୍ଦେହ କହିଛି, ପ୍ରଥମରୁ କହିସାରୁଛି, ଯେଉଁ ବଡ଼ ଆକାରର ବଜେଟ୍ କରିଛନ୍ତି, ଯେହେତୁ ବଡ଼ ଆକାର ବଜେଟ୍ କରିଛନ୍ତି, ଗତାନୁଗତିକ ଭାବରେ ଏଜୁକେସନ୍ ପାଇଁ ଅଧିକ ଟଙ୍କା ଦେଇଛନ୍ତି, ଆପଣଙ୍କ ଏଗ୍ରିକଲଚର ପାଇଁ ଅଧିକ ଟଙ୍କା ଦେଇଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଅଧିକ ଟଙ୍କା ଦେଇଛନ୍ତି, ହେଲ୍ଥ ପାଇଁ ଦେଇଛନ୍ତି। ଇଏ ପାରମ୍ପରିକ ଭାବରେ ଯେଉଁ ବଜେଟ୍, ଗୋଟେ ବଜେଟ୍ରୁ ଆର ବଜେଟ୍ ଆସିଲେ ଅଧିକ ବଢ଼େ। ଏତିକ ସେ ଆୟ ବଜେଟ୍ ପାଇଁ ଯେଉଁ ସମ୍ବଳ ଆବଶ୍ୟକ, ଆକୁ ଯୋଗାଡ଼ କରିପାରିବେ କି?
ଶ୍ରୀଯୁକ୍ତ ଘଡ଼େଇ, ଆପଣ ଦୀର୍ଘ ଦିନ ଧରି ଓଡ଼ିଶାର ଅର୍ଥମନ୍ତ୍ରୀ ଥିଲେ। ଆପଣ ମଧ୍ୟ ଅନେକ ବଜେଟ୍ ଉପସ୍ଥାପନ କରିଛନ୍ତି। ଆମେ ମଧ୍ୟ ଆପଣଙ୍କ ବଜେଟକୁ ନେଇକି ପୁରୁଣା ଦିନରେ ଆଲୋଚନା ଅନେକ କରିଛୁ। ତ ଜଣେ ଅର୍ଥମନ୍ତ୍ରୀ ଭାବରେ ଆପଣ ଏକଥା କହିପାରିବେ କି ଯେ ଯାହା ସମ୍ଭବ ନୁହେଁ ସେ ସ୍ୱପ୍ନ ମଧ୍ୟ ବଜେଟରେ ଦେଖାଯାଏ?
କହିବି, ଅନେକ ସମୟରେ ଶୁଣନ୍ତୁ, ବଜେଟକୁ ଯେତେ ଆମେ କହୁ ପଛେ ଆୟ ବ୍ୟୟର ହିସାବ ବୋଲି ଇଏ, କିନ୍ତୁ ଏଥିରେ ମଧ୍ୟ ଜନମତକୁ ସାଙ୍ଗ ରକ୍ଷା ପାଇବା ପାଇଁ ଗୋଟିଏ ବି ଚେଷ୍ଟା ଏଥିରେ ଥାଏ। ଏଥିରେ ଜନମତକୁ ଯେମିତି ସାଙ୍ଗରେ ନେବା, ଅସନ୍ତୁଷ୍ଟ ନ ହେବେ, ଏଥିପ୍ରତି ଧ୍ୟାନ ଦିଆଯାଇ ପାରିଥାଏ। କାରଣ ମୋତେ କହନ୍ତୁ, ବର୍ତ୍ତମାନ 5%ରୁ କମ୍ ହେଇଛି ଜିଡିପିର ଗ୍ରୋଥ, ଅଭିବୃଦ୍ଧି ହାର କମ୍ ହେଇଛି। ଇଏ କରୁଛନ୍ତି ଯେ 10% ହେବ 2020, 2021ରେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା ବୋଲି ଅନେକ କହୁଛନ୍ତି। ଇଆଡ଼େ ଆକୁ 5 ଟ୍ରିଲିୟନ ଇକୋନୋମି ଲକ୍ଷ୍ୟକୁ ହାସଲ କରିବା ପାଇଁ ଏ 10% ଜିଡିପି ଗ୍ରୋଥ ନ ଦେଖେଇଲେ 5 ମିଲିୟନ, 5 ଟ୍ରିଲିୟନ ଡଲାରର ଆମେ ଇକୋନୋମି କଥା ଚିନ୍ତା କରାଯାଇ ପାରିବ ନାହିଁ। ଏଇଟା ଖାଲି ଇଏ ହେଉଛି ବଜେଟରେ, ମୁଁ କହିବି ଇଏ ଖାଲି ଜିମିକ୍ସ ଅଫ୍ ବଜେଟ୍ ହେଇଯାଉଛି, ବାସ୍ତବତା ୟା ପଛରେ ରହୁନାହିଁ। ଏଗ୍ରିକଲଚର ପାଇଁ ସର୍ବାଧିକ ଟଙ୍କା ଦେଇଛନ୍ତି, ପ୍ରାୟ 2.5 ଲକ୍ଷ କୋଟି ଟଙ୍କା କୃଷକର ବିକାଶ ପାଇଁ କରିଛନ୍ତି, ଜଳସେଚନ ପାଇଁ, କୃଷି ଋଣ ପାଇଁ, କୃଷି ଆପଣଙ୍କ ଇନ୍ସୁରାନ୍ସ ପାଇଁ ବିଭିନ୍ନ କଥା ରଖିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ 100 କୋଟି ଟଙ୍କା ରଖିଛନ୍ତି। ଅନ୍ୟାନ୍ୟ କଥା ସବୁ କହିଛନ୍ତି, ବନ୍ଦର, ରେଲୱେ ଲାଇନ୍, ଅନେକ କଥା ସବୁ କହିଛନ୍ତି। ବଜେଟ୍ ଯେହେତୁ ବଡ଼ ଆକାର ବଜେଟ୍ ହେଉଛି, ଏଠି ଏକମେଟ କରିବେ, ଅଧିକ ଅଧିକ ଟଙ୍କା ବ୍ୟୟ ବରାଦ କରିବେ। କିନ୍ତୁ ଆଜି ଏଥିରେ ମଧ୍ୟ ଯେଉଁ କଥା ପ୍ରଥମରୁ ଆମେ ଆଲୋଚନା କରୁଛନ୍ତି ସବୁବେଳେ, ଏ ଯେଉଁ ବର୍ତ୍ତମାନ ନିଯୁକ୍ତି ବେକାରୀ ସମସ୍ୟାଟା ଉତ୍କଟ ହେଇଯାଉଛି। ତାକୁ ସମାଧାନ କେମିତି କରାଯିବ?
ଦରଦାମ ନିୟନ୍ତ୍ରଣ କରିବା ପାଇଁ ଏପର୍ଯ୍ୟନ୍ତ ସରକାର ମଧ୍ୟ ସକ୍ଷମ ହେଲେ ନାହିଁ। ଦରଦାମ ସବୁ ପ୍ରତି ପରିବାରକୁ ବାଧୁଛି, ଏହାର ପରଚେଜିଂ ପାୱାର କମିଯାଉଛି। ଆମେ ଗତ ବର୍ଷ ଦେଖିଲେଣି, ଲୋକଙ୍କ ହାତରେ କିଣି କ୍ରୟ ଶକ୍ତି କମିଯାଉଛି। ବଡ଼ କଥା ଏତିକିରେ ହେଉଛି, ଇନଭେଷ୍ଟମେଣ୍ଟ ଯଦି ବହୁତ ଆସିବ, FDI ହଉ କି ଘରୋଇ ପୁଞ୍ଜି ହଉ, ଯଦି ଗୁଡ଼ାଏ ପୁଞ୍ଜି ଆସିଯାଆନ୍ତା, ଇକୋନୋମିକ ଆକ୍ଟିଭିଟିଜ ବଢ଼ିଯାଆନ୍ତା,
କିନ୍ତୁ ବିଦେଶୀ ନିବେଶକମାନଙ୍କୁ ଆମେ ସେଇ ପରିମାଣରେ ଆକୃଷ୍ଟ କରିପାରୁଛେ କି? ସେ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ।